ହାଇ ଫ୍ରେଣ୍ଡସ୍, ବଡ଼ମାନଙ୍କୁ ଜୁହାର, ଛୋଟମାନଙ୍କୁ ମୋର ବହୁତ ବହୁତ ଭଲ ପାଇବା, ବହୁତ ଆଶୀର୍ବାଦ। ଆଶା କରୁଛି ଆପଣମାନେ ଭଲରେ, ସୁଖରେ, ଶାନ୍ତିରେ, କୁଶଳରେ, ସୁସ୍ଥରେ ଥିବେ, ମଜେ ସେ ଥିବେ। ମୁଁ ମଧ୍ୟ ଭଲରେ ଅଛି। ସବୁବେଳେ ପଜିଟିଭ୍ ଭାବିବା, ଏଇଆ ତ ମୁଁ କୁହେ। ଆଶୀର୍ବାଦ ଦେବା ଆଉ ନେବା, ସେଇଟା ହେଉଛି ବଡ଼ ଜିନିଷ। ନେବାକୁ ପଡ଼େନି, ଅଟୋମେଟିକ୍ ହାତ ଉଠିଯାଏ। ଯେତେ ଦୁଃଖ ଦେଲେ ଦୀନବନ୍ଧୁ କରିବିନି ଅଭିମାନ, ଝୁଣ୍ଟିବା ଆଗରୁ ଧରିନେବ ହାତ, ଏତିକି ମୋର ନିବେଦନ। ଦେଖୁଛି ଯାହା ମୁଁ ସବୁ ମିଛ ଅଟେ, ତୁମେ ଏକା ପ୍ରଭୁ ସତ। ବଡ଼ ଦେଉଳରେ ଉଡ଼ୁଥାଏ ଯେଉଁ ପତିତ ପାବନ ନେତ। ବ୍ରହ୍ମକ୍ଷେତ୍ର ତୁମ ମର୍ତ୍ତ୍ୟର ବୈକୁଣ୍ଠ, ଚରିତ ଯେ ଭାଗବତ। ତବ ଲୀଳା କୀର୍ତ୍ତି ମହାଭାରତରେ ଗୀତା ମୁଖରୁ ନିଃସୃତ। ଦାରୁ ବ୍ରହ୍ମ ହେ କଳି ଯୁଗରେ ଲୀଳା ଖେଳ ତେର ଜାତ। ସମସ୍ତ ଭକତ ତୋ ଦର୍ଶନ ପାଇ ପାପରୁ ହୁଏ ମୁକତ। ଜୟ ଜଗନ୍ନାଥ। ଫ୍ରେଣ୍ଡସ୍, ଆଜିର ଭିଡ଼ିଓଟି ପୁରା ହେଲ୍ଦି ବ୍ରେକଫାଷ୍ଟ ଭିଡ଼ିଓ। କାହାକୁ ଭଲ ଲାଗିବ, କାହାକୁ ଭଲ ଲାଗିବନି, ମୁଁ ତ ଜାଣେନି। ନିଜେ ରେକର୍ଡ଼ିଂ ଗୋଟେ ହାତରେ କରେ, ଗୋଟେ ହାତରେ ରୋଷେଇ ଚାଲେ। ଯାହା ବି ହଉ, ମୁଁ ଯେତିକି ସମ୍ଭବ ସେତିକି କରିଛି। ଆଉ ଛୁଆମାନେ ସାଧାରଣତଃ ଏ ପରିବା ଖାଇବେନି, ସେ ପରିବା ଖାଇବେନି କୁହନ୍ତି କି ନାହିଁ? ଆପଣ ନିଶ୍ଚୟ ଜାଣିଥିବେ। ଆପଣମାନେ ଯେଉଁ ବିରି ପିଠା କରନ୍ତି ଚକୁଳି, ସେଇଥିରେ ଏସବୁ ପରିବାପତ୍ର ଦେଇଦେଲେ ବି ବହୁତ ବଢ଼ିଆ ହେବ ଆଉ ଟେଷ୍ଟି ହେବ। ସେମାନଙ୍କୁ ଭଲ ଲାଗିବ ଚଟଣି ସାଙ୍ଗରେ ଖାଇବା ପାଇଁ। ଭିଟାମିନ୍କୁ ଭିଟାମିନ୍ ମିଳିଗଲା। ଏ ପରିବା ଖାଇବେନି ତ ସେଠି ଚୁନି ଚୁନି କାଟି ମିଶାଇ ଦେଇ କରିଦେଇପାରିବେ ନା। ଆଉ ଏଇଠି କ'ଣ କରିବି? ଏଇଠି ବାସ୍ ଘର କାମ, ପୁଅ କାମ, ଏତିକି ତ। ପୂଜା ପାଠ ଟିକେ ବେଶୀ ନାହିଁ। ଆଉ ଘରେ ଥିଲେ କି ସବୁ କାମ, ଫୁଲ ଗଛରେ ଖତ ଦେବା, ପାଣି ଦେବା, ଘର ଝଡ଼ାଝଡ଼ି କରିବା, ଠାକୁର ଘରରେ ତ ବେଶୀ ସମୟ ଲାଗୁଥିଲା ନା ସଫାସୁତୁରାରେ। ମୁଁ ଆସିବାର ପୁରା ଅଗଷ୍ଟ 2ରୁ ଆଜି ପର୍ଯ୍ୟନ୍ତ 5 ମାସ 25-26 ଦିନ ହେଇଗଲା, ମାନେ ଭାବିନୁନ୍ 6 ମାସ। ଥରେ ଯାଇଥିଲି ମଝିରେ ଘରକୁ, ଯାହା ଅବସ୍ଥା ଆଉ କହିହେବନି। କିଛି ଜିନିଷ ଆଣିଥିଲି। ଆଉ ମୋର ତ ବହୁତ ଫୁଲ ଗଛ ଥିଲା ନା, ଫୁଲ ଗଛ, ଅଁଳା ଗଛ, କଦଳୀ ଗଛ। ସେଇ ଫଳ ଗଛ ଗୁଡ଼ାରେ ଏତେ କିଛି ପ୍ରୋବ୍ଲେମ୍ ନାହିଁ, କିନ୍ତୁ ଫୁଲ ଗଛ, ତୁଳସୀ ଚଉରା, ମା ମନସାଙ୍କ ଗଛ, ପିପଲ ଗଛ, ଶିବଲିଙ୍ଗ, ଏସବୁ କଥା ନ କହିଲେ ଚଳିବ। ମୋ ପଡ଼ୋଶୀ ଜଣେ ମୋତେ ଫଟୋ ଏବେ ଦେଇଥିଲେ, ଦେଖିଲେ ମୋତେ ମାନେ ଆଶ୍ଚର୍ଯ୍ୟ ଲାଗିଲା। ଆମେ ପଡ଼ୋଶୀ ଲୋକର ଗଛରେ ବି ପାଣି ଦେଇଦେଉ, ତାଙ୍କ ଯତ୍ନ କରିଦେଉ, କିଛି ପ୍ରୋବ୍ଲେମ୍ ଥିଲେ ସଲ୍ଭ କରିଦେଉ, କିନ୍ତୁ ମୋର ଗଛର ଅବସ୍ଥା ଦେଖିଲେ ଭାବି ହେବନି। ଦୁନିଆରେ ଏମିତି ବି ଲୋକ ଥାଆନ୍ତି। ଆଉ ସେଇଠିକୁ ବହୁତ ଲୋକ ଆସୁଛନ୍ତି, ଯାଉଛନ୍ତି, ମାତ୍ର କେହି କିଛି ବି ଦେଖିକି ବି ଦେଖିପାରୁନାହାନ୍ତି। ଆଉ ଦେଖିବା ପାଇଁ ହେଲେ ତ ପଜିଟିଭ୍ ମାଇଣ୍ଡ ଦରକାର ନା। ଗଛ ତ ମରିଗଲା ଛାଡ଼ୁ, ଗାମଲାରୁ ମାଟି ବି ସବୁ ସରିଗଲା ଭାବିନୁ। ଆଉ ଗଛ ଆଉ ଶିବଲିଙ୍ଗ, ତୁଳସୀ ଗଛ ଯେଉଁ ପାଖରେ ଠାକୁରଙ୍କ ପାଖରେ ଥିଲା ନା, ଶିବଲିଙ୍ଗ ଏସବୁ ଜିନିଷ କ'ଣ ଚଉରା ପାଖରେ ଥାଏ, ସେଇଟା ସବୁ ନେଇକି ରଖାହେଇଛି ଲାଟ୍ରିନ୍ ଟାଙ୍କି ପାଖରେ। ଭାବିପାରୁଛନ୍ତି ଆପଣମାନେ କେମିତି ଫିଲ୍ ଲାଗୁଛି ମୋତେ? ଠିକ୍ ଅଛି, କିଛି ଦୁଃଖ ନାହିଁ। ଯିଏ ଯାହାର କର୍ମ ତାକୁ, ମୋର କ'ଣ କହିବାର ଅଛି? କିଛି ନାହିଁ। ସବୁ ସମୟ ସମାନ ତ ନୁହେଁ ନା। ଆମେ ପଡ଼ୋଶୀମାନଙ୍କର ବି କେତେ ହେଲ୍ପ କରୁ କି ନାହିଁ? ସେଥିପାଇଁ ଆମକୁ ସମୟ ଦରକାର ନାହିଁ, ଟାଇମ୍ ଦରକାର ନାହିଁ, ଲୋକ ଦରକାର ନାହିଁ, ଖାଲି ହେଲ୍ପିଂ ମାନେ ମନୋବୃତ୍ତି ଦରକାର। ଦେଖନ୍ତୁ, ଆସିଛୁ ଏକା, ଯିବୁ ଏକା। ସମସ୍ତେ ଜାଣିଛନ୍ତି ଆସିଛୁ ଲଙ୍ଗଳା, ଯିବୁ ଲଙ୍ଗଳା, କିନ୍ତୁ ମୋହ ମାୟା ଲୋଭ ଏସବୁ ରହୁଛି। ଆଉ ଆଜି ମରିଗଲେ ଗୋଟେ ଜଣେ 2-3 ଘଣ୍ଟା ଭିତରେ ଜଲ୍ଦି ନେଇଯାଅ, ଜଲ୍ଦି ନେଇଯାଅ, ସେ ନିଜ ଲୋକ ବାହାର ଲୋକ ସବୁ କହିବେ। ମାତ୍ର 3-4 ଫୁଟ ଜାଗାରେ ହିଁ କାମ ଶେଷ, ସେ ଜାଗା ବି ଆଉ କାହାର। ଆଉ ମଲା ଭିତରେ ସାଙ୍ଗରେ କ'ଣଟା ଯିବ? କର୍ମ, ଆଉ କିଛି ଯିବନି। ଲୋକମାନେ ଜଣେ ଭଲ କର୍ମ କରିଥିଲେ ଆହା ମରିଗଲା, କେତେ ଦୁଃଖ କରିବେ। ଆଉ ଯିଏ ଖରାପ କାମ କରିଥିବ ତାକୁ କର୍ମ ତା ସାଙ୍ଗରେ ଯିବ। ସବୁବେଳେ ଆମେ ଖାଲି ମୁଁ ବଞ୍ଚିବି, ମୁଁ ଖାଇବି, ମୁଁ ରହିବି କହିଲେ ହେବନି। ଟିକେ ଭାବିବା ଦରକାର। ଆଉ ଖାଲି ମୁଁ ମୁଁ ହେଲେ ତ ହେଇପାରିବ ନା। ଆଉ ଯେଉଁମାନେ ବି ଖରାପ କାମ ଦେଖୁଛନ୍ତି, ଦେଖିକି ବି ଚୁପ୍ ଦେଉଛନ୍ତି, କାହିଁକି ନା ତାଙ୍କ ସ୍ୱାର୍ଥରେ ଆଞ୍ଚ ଆସିବ ହେଲା ତ। ସେମାନଙ୍କର ସେଇ ନେଗେଟିଭ୍ ଲୋକମାନଙ୍କର ସେପରି ଚିନ୍ତାଧାରା ନା। ମୁଁ ତ ପୁଣି ସବୁ ଛାଡ଼ିକି ଆସିଛି, କ'ଣ କାନ୍ଦିବି ତା ପାଇଁ? ନାହିଁ ନା। ଜାଗା ଦରକାର, ଘର ଦରକାର, ବାଡ଼ି ବଗିଚା ସେସବୁ କିଛି ଦରକାର ନାହିଁ। ଯେତେବେଳେ ଯାହା ମିଳିବାର ଥିବ ସବୁ ମିଳିବ, ସେସବୁ ପ୍ରଭୁଙ୍କ ଇଚ୍ଛା। କିଛି ତ ନେଇକି ଯିବାର ନାହିଁ। ଖାଲି ଭଗବାନଙ୍କୁ କିଏ, ଭଗବାନ ମୋତେ ସବୁବେଳେ ସଦ୍ବୁଦ୍ଧି ଦେ ଆଉ ସତ୍ ରାସ୍ତା ଦେଖା, ବାସ୍। ଘର ଦ୍ୱାର ବାଡ଼ି ବଗିଚା ସବୁ ଯାହା କରୁଛ କର। ଆଉ ଯିଏ କୁକର୍ମ କରୁଛି ଭଗବାନଙ୍କ ଡାଇରେ ତ ଲିପିବଦ୍ଧ ହେଇ ରହିଯାଉଛି। ଆଉ ସେଇଟା ହେଉଛି ଭଗବାନଙ୍କୁ ବିଚାର ସେ ତାର କରିବ। ଆମେ ଖାଲି କିଛି ବି ସେ ଭଗବାନ ବିଚାର କରୁ ନ କରୁ, ଆମର କିଛି ବି ଚିନ୍ତା କରିବାର ନାହିଁ। ଏସବୁରେ ମୋର କିଛି ବି ଆଉ ଲୋଭ ନାହିଁ। ଏତେ କଷ୍ଟରେ ଥାଇକି ଆଉ କି ଲୋଭ କରିବୁ? ମୋ ମାନେ ପୁଅର ତ ଡ୍ରେସିଂ ଚାଲିଛି। ଆପଣମାନଙ୍କ ଆଶୀର୍ବାଦ ଆଉ ଭଗବାନଙ୍କ କୃପା, ବାସ୍ ଏତିକି ଦରକାର ମୋତେ। ଆଉ ଖାଲି ମାଇଣ୍ଡକୁ ହେଲ୍ଦି ରଖିବା ପାଇଁ ଏସବୁ ୟୁଟ୍ୟୁବ୍ ଭିଡ଼ିଓ ଛାଡ଼େ ଆଉ ମନକୁ ହାଲକା କରେ। ଆଉ କି କରିବି ବସି ବସି ଏତେ ସମୟ, କାହା ସାଙ୍ଗରେ ଏତେ ଗପିବି ମନ? ଆଉ ମୋର ଏଥିରେ ଇଣ୍ଟରେଷ୍ଟ ଅଛି, ତେଣୁ ଯେଉଁଥିରେ ଇଣ୍ଟରେଷ୍ଟ ଅଛି ସେଥିରେ ଟିକେ ରହିଲେ ଭଲ ଲାଗିବ ନା।
ମୁଁ ଯାହା ଭାବୁଥିଲି, ଏଇ ଅନନୋନ୍ ଜାଗାକୁ ଆସିବି, କେତେ ଅସୁବିଧା ହେବ, କେତେ ପ୍ରକାର ପ୍ରୋବ୍ଲେମ୍ ହେବ, ସବୁ କିନ୍ତୁ ପ୍ରଭୁଙ୍କର ଇଚ୍ଛା। ଆଉ ଆମେ ଏଇଠି ରହିବାର ବି ବହୁତ କାରଣ ଅଛି। ଧୀରେ ଧୀରେ ଆପଣମାନେ ଜାଣିବେ ଆଉ ଶୁଣିକି ନିଶ୍ଚୟ ଫିଲ୍ କରିପାରିବେ। ତାହେଲେ ଭାବିପାରିବେ ମୁଁ କେମିତି ଅବସ୍ଥାରେ ଅଛି। ତଥାପି ମୁଁ ହସୁଛି। ଏତେ ଭିଡ଼ିଓ ଛାଡ଼ୁଛି, ଏତେ ସମୟ ପାଉଛି, ଏଇସବୁ କଥା ମୋ କାନକୁ ଆସୁଛି। ମୋ ବିଷୟରେ କହୁଛନ୍ତି, ଆରେ ଏତେ ସମୟ ତାକୁ ମିଳୁଛି, ଏତେ ଭିଡ଼ିଓ ଛାଡ଼ୁଛି। ଆପଣମାନେ ବୁଝି ତ ପାରୁଥିବେ, କହୁ କହୁ ବହୁତ କଥା କହିଗଲି। ଆପଣମାନେ ଜାଣିପାରୁଥିବେ। କାହାକୁ ଅସୁବିଧା ନହେଲେ ଏଥିପାଇଁ ମୁଁ ମାନେ କାହାକୁ ଅସୁବିଧା ନ ହଉ ସେଥିପାଇଁ ଆମ ଘରେ ଯେଉଁ 6 ମାସ ହେଲାଣି ଭାବ, ମାନେ ଲାଇଟ୍ ଜଳୁଛି, ବାହାର ଲାଇଟ୍। କାହିଁକି? ସେଇ ଲାଇଟ୍ଟା ଯଦି ମୁଁ ଲିଭେଇ ଦେବି ନା, ପୁରା ବାହାର ଅନ୍ଧାର ହେଇଯିବ। ମୁଁ ଟିକେ ପଜିଟିଭ୍ ଭାବି, ମୁଁ ଭାବେ ସେଗୁଡ଼ା, ମୁଁ ତ ନିହାତି ଭାବେ। ମୁଁ ସେମିତି କାହାର କ୍ଷତି କରିବା ପାଇଁ ଚାହେଁ ବି ନାହିଁ। ମୁଁ ଭାବିଲି ଯଦି ମୋର କ'ଣ ଇଲେକ୍ଟ୍ରିକ୍ ବିଲ୍ ଉଠିବନି? ଉଠିବ। ଯାହା ବି ହଉ, ଇଲେକ୍ଟ୍ରିକ୍ ବିଲ୍ ଉଠୁ ବରଂ ମୋ ଲାଇଟ୍ଟା ତ ସମସ୍ତଙ୍କୁ ଆଲୋକ ଦେବ, ନହେଲେ ସମସ୍ତେ ଅନ୍ଧାରରେ ହଇରାଣ ହେବେ ନା। କାହାର ଅସୁବିଧା ନ ହଉ, ମୁଁ ସେଥିପାଇଁ ଲାଇଟ୍ଟା ଜଳେଇଦେଲି। ଜଣେ କେତେ ବି ଶୋଇବ? ଯାହା ବି ହଉ, ଭଗବାନ ସାଙ୍ଗରେ ଅଛନ୍ତି ବା ସବୁ ମୁହୂର୍ତ୍ତରେ, ସବୁ ସମୟରେ, ପ୍ରତି ମୁହୂର୍ତ୍ତରେ, ପ୍ରତି ମୁହୂର୍ତ୍ତରେ, ପ୍ରତି ସମୟରେ ଆମ ସାଙ୍ଗରେ ସେ ଅଛନ୍ତି। ବାସ୍, ଯାହା ବି ହଉ, ତୁମେ ହିଁ ଭରସା ପ୍ରଭୁ, ଯାହା ହେଉ। ଆଉ ପ୍ରଥମ ମାନେ ଏବେ ମେନ୍ ଟପିକ୍କୁ ଯିବା, ମାନେ ମସଲା ଚକୁଳି କେମିତି କରିବା। ମୁଁ ନେଲି ଗୋଟେ ଗ୍ଲାସ୍ ଚାଉଳ, ଅରୁଆ ଚାଉଳ, ହାଫ୍ ଗ୍ଲାସ୍ ବିରି ନେଇକି ତାକୁ ବତୁରେଇ ଦେଇକି ବାଟିଦେଲି ରାତିରେ। ଆଉ ସକାଳେ କି କଲି ନା, ସେଥିରେ ଲୁଣ ଦେଲି, ଟିକେ ଜୁଆଣି ଦେଲି, 3ଟା ପିଆଜକୁ କାଟିକି ଚୁନି ଚୁନି କରିକି ଦେଲି, ଲଙ୍କା ବି ଟିକେ ଦେଲି। ଆମେ ଏଠି ଝାଳ ଖାଉନା, ଟିକେ 3-4ଟା ଲଙ୍କା ଦେଲି, ଗାଜରକୁ କୁରୁଣିରେ କୁରିଦେଲି, ଧନିଆ ପତ୍ରକୁ ଚୁନି ଚୁନି କାଟିଦେଲି, ଅଦାକୁ ବି ସେମିତି କୁରିଦେଲି। ଏସବୁକୁ ସବୁ ମିଶାଇଦେଲି। ଅଦା ଟିକେ କମ୍, ଜୁଆଣି ବି ଟିକେ କମ୍ ଦେଇଥିଲି। ତାକୁ ଦେଇ ଭଲସେ ଗୋଳେଇ ଦେଲି। ଆଉ ଯେତିକି ଲଙ୍କା ଖାଇବେ ସେତିକି ଦେବେ, ଟେଷ୍ଟ ଯେତିକି ଲୁଣ ଦରକାର। ବିରି ଚାଉଳ ପୁରା ବଢ଼ିଆ ସେ ଫେଣ୍ଟି ଦେବେ। ଯେତେ ଫେଣ୍ଟିବେ ନା, ଚକୁଳିଟା ବହୁତ ସଫ୍ଟ ହେବ। ଆଉ ଯଦି ରାତିରେ ଆପଣ ବିରି ଚାଉଳ ବାଟିକି ରଖୁଥିବେ, ତେବେ ଏଇ ପରିବା କାଟିକି ରାତିରେ ମିକ୍ସ କରିବେନି, ମର୍ଣ୍ଣିଂରେ କାଟିକି ମିକ୍ସ କରିଦେବେ ଆଉ ବହୁତ ଟେଷ୍ଟି ହେବ। ଛୁଆମାନଙ୍କୁ ଦେବେ। ଆଉ ସେଥିରେ ଯଦି ବିନ୍ସ ବି ଛୋଟ ଛୋଟ କାଟିକି ଦେବେ। ମୁଁ ବିନ୍ସ ଦିଏନି, କାରଣ ପୁଅକୁ ମନା, ଅଲସରେଟିଭ୍ କୋଲାଇଟିସ୍ରେ ମାନେ ଫାଇବର ଫୁଡ଼୍ ମନା, ଶାଗ ମନା, ମିଲ୍କ ମନା, ମିଲ୍କ ପ୍ରଡ଼କ୍ଟ ମନା। ତେଣୁ ମୁଁ ଏସବୁ ତାକୁ ଯେଉଁଗୁଡ଼ା ଦରକାର ମୁଁ ସେଇଆ ଦିଏ। ଚକୁଳିର ହେଇଗଲା। ଚଟୁଣି ପାଇଁ ଆପଣ ଟମାଟୋ ନେବେ, କଞ୍ଚା ଲଙ୍କା, ରସୁଣ, ଧନିଆ ପତ୍ର, ଲୁଣ, ଚିନି, ଆପଣଙ୍କ ମେମ୍ବର ହିସାବରେ ଯେତିକି ଦରକାର ସେତିକି କରିବେ। ପାଣି ଟୋଟାଲି ଦେବେନି। ଗରମ ଗରମ ଚକୁଳି, ତା ସାଙ୍ଗରେ ଚଟଣି ଖାଇବେ। ଆଉ ଛୁଆମାନଙ୍କୁ ନିଶ୍ଚୟ ଟିଫିନ୍ ଦେବେ, ବହୁତ ଖୁସି ହେବେ। ଫ୍ରେଣ୍ଡସ୍, ଆଶା କରୁଛି ଭଲ ଲାଗିବ, ନ ବି ଲାଗିପାରେ, ସେଟା ଆପଣମାନଙ୍କ ଉପରେ ଡିପେଣ୍ଡ କରେ। ମୋତେ ତ ବାସ୍ ଭିଡ଼ିଓ ଦରକାର, କଥା ହେବାର ଅଛି ମୋତେ ବହୁତ କିଛି। ଆଉ ସମସ୍ତେ ଯେମିତି ଘରେ କରନ୍ତି, ମୁଁ ପୁରା ସିମ୍ପଲ୍ ୱେରେ କରିଛି, ମାନେ ଯେମିତି ଘରେ ସମସ୍ତେ କରନ୍ତି। ନେକ୍ସଟ ଭିଡ଼ିଓରେ କଥା ହେବା। Thank you, have a nice day, nice life. ଆଜିର ଟିପ୍ସ, ଗୃହିଣୀମାନେ ହୁଅନ୍ତୁ କିମ୍ବା ଝିଅ ପିଲାମାନେ ହୁଅନ୍ତୁ, ଗୋଟେ ବସ୍ତ୍ରରେ ପୂଜା କରିବେନି। ନାଇଟି ପିନ୍ଧି ଯଦି ପୂଜା କରୁଛନ୍ତି, ତେବେ ମୁଣ୍ଡରେ ଓଢ଼ଣୀଟିଏ ଦେବେ। Okay, God bless to all of you. Thank you, have a nice day, nice life. ଯେଉଁମାନେ ମୋ ଭିଡ଼ିଓ ଦେଖନ୍ତୁ ବା ନ ଦେଖନ୍ତୁ, ସମସ୍ତଙ୍କର ଭଗବାନ ମଙ୍ଗଳ କରନ୍ତୁ। ଫ୍ରେଣ୍ଡସ୍, ସବୁବେଳେ ହସିବା ପାଇଁ ଚେଷ୍ଟା କରନ୍ତୁ। ବାସ୍, ଏଇ ତ ଜୀବନ।